ରାଜ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ହେଲା ନେତାଙ୍କ ଭାଗ୍ୟ ସିଲ୍। ନିଜ ନେତା ବାଛିଲେ ଦକ୍ଷିଣ ଓଡ଼ିଶାବାସୀ। ଆଜି ରାଜ୍ୟରେ ଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ୪ ଲୋକସଭା, ୨୮ ବିଧାନସଭା ଆସନରେ ହୋଇଛି ଭୋଟ ଗ୍ରହଣ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି ୬୨,୮୭,୨୨୨ ଭୋଟର। ସନ୍ଧ୍ୟା ୫ଟା ସୁଦ୍ଧା ୬୨.୯୬% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ୬୭.୦୭% ଭୋଟିଂ ହୋଇଥିବା ବେଳେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପଡ଼ିଛି ୬୫.୦୭% ଭୋଟ। ସେହିପରି କୋରାପୁଟ ସଂସଦୀୟ କ୍ଷେତ୍ରରେ ୬୧.୪୩% ମତଦାତା ସେମାନଙ୍କର ଅଧିକାର ସାବ୍ୟସ୍ତ କରିଛନ୍ତି। ସବୁଠୁ କମ୍ ଭୋଟ ପଡ଼ିଛି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ। ସନ୍ଧ୍ୟା ୫ଟା ସୁଦ୍ଧା ସେଠାରେ ଭୋଟ ଦେଇଛନ୍ତି ମାତ୍ର ୫୮% ଭୋଟର। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଧର୍ମଗଡ଼, ଜୁନାଗଡ଼ ଓ ନର୍ଲାରେ ୭୦%ରୁ ଅଧିକ ଭୋଟିଂ ହୋଇଛି। ନବରଙ୍ଗପୁରର ଡାବୁଗାଁ ବିଧାନସଭାରେ ସନ୍ଧ୍ୟା ୫ଟା ସୁଦ୍ଧା ସର୍ବାଧିକ ୭୧.୩୦% ଭୋଟ ପଡ଼ିଛି। ଗଣତନ୍ତ୍ରର ଏହି ମହାପର୍ବରେ ନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସାମିଲ ହୋଇ ୭୩୦୩ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଗାଁଠୁ ସହର, ଉପାନ୍ତଠାରୁ ମାଓ ପ୍ରବଣ ଅଞ୍ଚଳ ସବୁଠି ପଡ଼ିଛି ଭୋଟ। କିଛି ଅଞ୍ଚଳରେ ହିଂସା ଓ କିଛି ସ୍ଥାନରେ ଭୋଟ ରିଗିଂ ଅଭିଯୋଗ ମଧ୍ୟ ଆସିଛି। ଝରିଗାଁର ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ କିଛି ଯୁବକ ଟଣା ଓଟରା କରି ମାଡ଼ ମାରିଛନ୍ତି। ବୁଥ୍ କ୍ୟାପଚରିଂ ହେଉଥିବା ଖବର ପାଇ ବୁଥକୁ ଯାଉଥିବା ବେଳେ କିଛି ଯୁବକ ତାଙ୍କୁ ଆକ୍ରମଣ କରିଛନ୍ତି। ଏନେଇ ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସେହିପରି ଚିକିଟି ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଆସିଛି ହିଂସାର ଏକାଧିକ ଖବର। ଉଭୟ ବିଜେଡି ବିଜେପି ଗୋଷ୍ଠୀ ହାତାହାତି ହୋଇଛନ୍ତି। ଦିଗପହଣ୍ଡି ବ୍ଲକ ଜକର ପଞ୍ଚାୟତ ତେଣ୍ଡୁଆପଡ଼ା ଗାଁରେ ମଧ୍ୟ ବିଜେପି ଏଜେଣ୍ଟକୁ ବାହାର କରି ବିଜେଡି ବୁଥ୍ କ୍ୟାପଚରିଂ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗଞ୍ଜାମର ୩ ଜଣ ପୋଲିଂ ଅଧିକାରୀ କାର୍ଯ୍ୟରେ ଅବହେଳା କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ ସହ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ୪ ଲୋକସଭା ଓ ୨୮ ବିଧାନସଭା ପାଇଁ ୩୨ ଜଣ ନେତାଙ୍କୁ ବାଛିଛନ୍ତି ଜନତା। ଯେଉଁ ନେତାଙ୍କ ପଲ୍ଲା ଭାରି, ସେମାନଙ୍କ ଛାତି ଯେତିକି ଧଡ଼ପଡ଼ ହେଉଛି, ସେତିକି ଦ୍ୱନ୍ଦ୍ୱରେ ରହିଛନ୍ତି ଟିକେ ପଛରେ ପଡ଼ିଥିବା ନେତା। କାରଣ ଜନତା କାହା ଉପରେ ଭରସା କରିଛନ୍ତି, କାହାକୁ ବିଜୟର ଟିକା ପିନ୍ଧାଇଛନ୍ତି, ସବୁକିଛି ସିଲ୍ ହୋଇଯାଇଛି ଇଭିଏମ୍ରେ। ଜୁନ ୪ରେ ଆସିବ ଫଳାଫଳ।